ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 14 ଦିନ, ଜ୍ୟେଷ୍ଠ ମଳମାସ, ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ମେ ମାସ 28 ତାରିଖ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟ୍। ଆଜି ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ଆଜିର ତିଥି ଦ୍ୱାଦଶୀ, ପ୍ରାତଃ 7ଟା 57 ପରେ ତ୍ରୟୋଦଶୀ। ଆଜିର ରାଶି ତୁଳା। ଆଜିର ନକ୍ଷତ୍ର ଚିତ୍ରା, ସକାଳ 8ଟା 8 ପରେ ସ୍ୱାତି। ଆଜି ଯଦି କୌଣସି ବ୍ୟକ୍ତିଙ୍କର ସକାଳ 7ଟା 57 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ। 7ଟା 57 ପରେ ମୃତ୍ୟୁ ହେଲେ ପୁଷ୍କର ଦୋଷ ରହିବ ନାହିଁ। ପୁଷ୍କର ଦୋଷ ରହିଲେ ନିଶ୍ଚିତ ଭାବରେ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣ ରହିବେ। ପ୍ରାତଃ 7ଟା 57 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ତ୍ରୟୋଦଶର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟ ଉଦୟଠାରୁ 6ଟା 3, 9ଟା 33ରୁ 11ଟା 17, ସନ୍ଧ୍ୟା 7ଟା ଠାରୁ 9ଟା 11, ରାତି 1:05ରୁ 2ଟା 16 ଏବଂ ରାତି 3ଟା 43ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ କୌଣସି ଯାତ୍ରା ବା ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣମାନଙ୍କର ଆଜି ଦିନଟି ପାରିବାରିକ ସମ୍ପର୍କ, ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ, ନିଜର ଶ୍ୱଶୁରାଳୟ ସହିତ ସମ୍ପର୍କରେ ଉନ୍ନତି ଆଣିବ। କୌଣସି ଏକ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବାର ସୂଚନା ରହୁଥିବା ବେଳେ ଆପଣଙ୍କ ପତିପତ୍ନୀଙ୍କ ଭିତରେ ମଧ୍ୟ ରହିଥିବା ମାନ ମନାନ୍ତର ଆଜି ଦୂରୀଭୂତ ହୋଇଯିବ। ଆଜି ଆପଣ କିଞ୍ଚିତ ଅର୍ଥ ଲାଭ କରିବେ, କିନ୍ତୁ ସୁଖାଦ୍ୟ ଭୋଜନ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ଯଦି ଆପଣ ଘର ପାଇଁ କୌଣସି ଦ୍ରବ୍ୟ କିଣିବାର ଥାଏ, ତାହେଲେ ଆପଣ ଆଜି ତାହା କିଣନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। କୌଣସି ଜମିବାଡ଼ି ସମ୍ପର୍କ ଯଦି ଆପଣ କଥାବାର୍ତ୍ତା ଥାଏ, ଆଜି ମଧ୍ୟ ତାହା ଏକ ନିର୍ଣ୍ଣାୟକ ରୂପ ନେବ। ଆଜି ଦିନଟି କର୍ମଚାରୀମାନଙ୍କ ପାଇଁ ଯେତିକି ଭଲ, ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ସେତିକି ଭଲ, ବ୍ୟବସାୟୀମାନଙ୍କ ପାଇଁ ସେତିକି ଭଲ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ଆଜି ପ୍ରେମରେ ସଫଳତା ସେମାନେ ପାଇବେ। ମୋଟାମୋଟି ଭାବରେ ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କ ବିରୁଦ୍ଧରେ ଆଜି କେହି ଶତ୍ରୁତା ଆଚରଣ କରିପାରିବେ ନାହିଁ। ଯେ ନିଜେ ଶତ୍ରୁ ହେବାକୁ ଚେଷ୍ଟା କରିବ, ସେ ଆଜି ନିଜେ ଅପନିନ୍ଦିତ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ତାଙ୍କର ତ୍ରୁଟି ଆପଣଙ୍କ ଆଗେ ଆଜି ସ୍ୱୀକାର କରିବେ ଏବଂ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆପଣଙ୍କର ଆଜି କୌଣସି ନୂତନ ଦ୍ରବ୍ୟ କିଣିବାର ଯୋଜନା କରିବେ। ଆପଣଙ୍କ ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଉ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ମନ୍ଦ ନୁହେଁ। ବ୍ୟବସାୟୀଙ୍କ ପାଇଁ ଆଜି ଯଦି ସେମାନଙ୍କର ଜଳଜାତ ଦ୍ରବ୍ୟର ବ୍ୟବସାୟ ଥାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ବହୁ ଅର୍ଥ ଲାଭ କରିବେ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କରେ ବହୁତ ଉନ୍ନତି ଆସିବ। ଆପଣଙ୍କର ସାମାଜିକ ସ୍ତରରେ ଆଜି ମାନ ସମ୍ମାନ ବୃଦ୍ଧି ହେବ। ଯେଉଁମାନଙ୍କର ଚାଷ କାମ, ଚାଷ ଯେଉଁମାନଙ୍କ ଜୀବିକା, ସେମାନେ ଅତର୍କିତ ଭାବରେ ଆଜି କୌଣସି ଅର୍ଥ ଲାଭ କରିବାର ସୁଯୋଗ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃଯାତ୍ରା କୌଣସି ପରିସ୍ଥିତିରେ ବି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ପ୍ରାତଃଯାତ୍ରା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ କରିବ। ଶାରୀରିକ ଅସୁସ୍ଥତା ବା ଶାରୀରିକ କ୍ଷତି ସହିତ ମାନସିକ କ୍ଷତି ଏବଂ ସର୍ବକାର୍ଯ୍ୟ ହାନି କରାଇବ। ଯଦି ଆପଣଙ୍କର ଅତି ଜରୁରୀ ଥାଏ, ନଗଲେ ନ ଚଳେ ବା ନ କରିବାକୁ ପଡ଼ିବ, ତାହେଲେ ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ।
କିଞ୍ଚିତ ସୁଫଳ ପାଇପାରନ୍ତି, କିନ୍ତୁ ଆଜି କୌଣସି କାର୍ଯ୍ୟ ଆପଣ ସଫଳତା ପାଇନପାରନ୍ତି ଯଦି ଆପଣ ପ୍ରାତଃ ଯାତ୍ରା କରୁଥାନ୍ତି। ଅପରପକ୍ଷରେ ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାକି ଆପଣ ମନକୁ ଅଶାନ୍ତ କରାଇବ। ଆଜି ଆପଣଙ୍କର କୌଣସି ଏକ ଦିଗରୁ ଅର୍ଥ ଲାଭ କରିବାର ଆଶା ଆଜି ମଉଳିଯିବ। ଆପଣ ଆଜି ସେ ଅର୍ଥ ପାଇବେନି ବୋଲି ଆପଣ ଆଜି ଧରିନେବେ। ଆପଣଙ୍କର ଘର ହେଉ, ବାହାର ହେଉ ବା ବନ୍ଧୁବାନ୍ଧବଙ୍କର ହେଉ, କାହାର ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣଙ୍କ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି ବା ଚିକିତ୍ସାଳୟ ଗମନ କରିପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ନଥିରେ କୌଣସି ତ୍ରୁଟିଜନିତ ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ କ୍ଷୁବ୍ଧ ହେବେ ବା କୌଣସି ତ୍ରୁଟି, କୌଣସି ନଥି ହଠାତ୍ ଆପଣ ନ ପାଇବା ଫଳରେ ଆପଣ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଆଜି ଆପଣଙ୍କର ଦିନଟି ସେତେଟା ଭଲରେ କଟୁ ନଥିବାରୁ ଆପଣ ଟିକେ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ସେଇ ବିଷ୍ଣୁ ଭଗବାନଙ୍କୁ ଆରାଧନା ଆଜି ଆପଣ କରନ୍ତୁ। ରାଜନୈତିକ ବ୍ୟକ୍ତିମାନେ ଆଜି ଖର୍ଚ୍ଚାନ୍ତ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭରେ ଯଥେଷ୍ଟ ଲାଭ ଯାହା ଆଶା କରୁଛନ୍ତି ତାହା ପାଇପାରିବେ ନାହିଁ। ଯେଉଁମାନଙ୍କର ଅଛି କ୍ରୀଡ଼ା ବା ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି କୌଣସି ଏକ ଜାଗାରେ ପୁରସ୍କୃତ ହେବା ଫଳରେ ବା ପରିବର୍ତ୍ତେ ନିରାଶରେ ଫେରିବାର ସମ୍ପୂର୍ଣ୍ଣ ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଆପଣ ପାଦେ ପାଦକେ ବିପଦ ଅଛି। ଆଜି ଆପଣ ବହୁତ ଶତ୍ରୁ ସୃଷ୍ଟି ହେବେ। ଆପଣ ଯାତ୍ରା ବେଳେ କୌଣସି ଏକ ଦୁର୍ଘଟଣା ପାଇଁ ଆପଣ ଆଜି ବହୁ ବିପଦର ସମ୍ମୁଖୀନ ହୋଇପାରନ୍ତି। ରାସ୍ତାଘାଟରେ ଆଜି ଆପଣଙ୍କୁ ଅଟକେଇ ଲୋକ ମଧ୍ୟ ଆଜି ଆପଣ ବିବିଧ ପ୍ରଶ୍ନ ପଚାରିପାରନ୍ତି ବା ଆପଣଙ୍କ ସହ କଳହ କରିପାରନ୍ତି। ଆପଣ ଆଜି କୌଣସି ପରିସ୍ଥିତି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ବହୁ କ୍ଷତିକାରକ ହେବ। ଯଦି ଆପଣଙ୍କର ଅତି ଆବଶ୍ୟକ ପଡ଼ୁଥାଏ, ନଗଲେ ନଚଳେ, ତାହେଲେ ଶିବଙ୍କୁ ଜଳଦାନ ଦେଇ 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, ନତୁବା ଆପଣଙ୍କ ପାଇଁ ବହୁତ କ୍ଷତିର ସମ୍ଭାବନା ରହିଛି। ଆଜି ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କଳହ, ମାନ ମନାନ୍ତର, ପତ୍ନୀଙ୍କ ସହିତ ମଧ୍ୟ ଉଚ୍ଚବାଚ ହୋଇ ତାହା ଉଗ୍ର ରୂପ ଧାରଣ କରିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଯେତିକି କ୍ଷୁବ୍ଧ ହେବେ, ସହକର୍ମୀମାନେ ଆପଣଙ୍କୁ ସେତିକି ତାତ୍ସଲ୍ୟ କରିବେ। ରାଜନୈତିକ ବ୍ୟକ୍ତି ଆଜି ଆପଣଙ୍କଠାରୁ ଅନେକ ଲୋକ ଦୂରେଇ ଯିବେ। ବ୍ୟବସାୟୀମାନେ ମଧ୍ୟ ଯଦି ଜଗି ରଖି ନ ଚଳନ୍ତି, ତାହେଲେ ବ୍ୟବସାୟରେ ତାଙ୍କର କ୍ଷତି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଅନ୍ୟ କୌଣସି ପ୍ରକାର ବ୍ୟବସାୟ ରହିଛି, ସେମାନେ ଆଜି ସେ ବ୍ୟବସାୟରେ ଲାଭ କରିବାକୁ ଚେଷ୍ଟା କଲେ ମଧ୍ୟ ଲାଭ ପରିବର୍ତ୍ତେ କ୍ଷତି ହେବାର ସମ୍ଭାବନା ରହିଛି। ଆଜି ଆପଣ ବହୁତ ଈଶ୍ୱରଙ୍କ ମନନଶୀଳ ହୁଅନ୍ତୁ, କିଞ୍ଚିତ ଲାଭ ଫଳ ପାଇପାରେ। କିନ୍ତୁ ଅପରପକ୍ଷରେ କର୍କଟ ରାଶି ଜାତ ବ୍ୟକ୍ତିମାନେ ପାଇଁ ଆଜି ଦିନଟି ସେତେ ଭଲ ନୁହେଁ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ଯାତ୍ରା କୁଆଡ଼େ ପଡ଼ିପାରେ। ଆଜି ସକାଳୁ ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବ ଏବଂ ଆପଣ ସେ କାର୍ଯ୍ୟ ସଫଳ ହେବେ। ଆପଣଙ୍କର ଆଜି ମାନ ସମ୍ମାନ ବଢ଼ିବ, ସାମାଜିକ ସମ୍ମାନ ବଢ଼ିବ। ଆଜି ଆପଣଙ୍କର ମାମୁଁ ଘର ବା ଶ୍ୱଶୁର ଘରେ ନିମନ୍ତ୍ରଣ ପାଇଁ ଆପଣ ଆଜି ଯିବେ ଏବଂ ସେଠି ସମ୍ମାନିତ ହେବେ। ଆପଣଙ୍କ କାର୍ଯ୍ୟାଳୟରେ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ଖୁସି ବ୍ୟକ୍ତ କରିବେ। ଆପଣଙ୍କର ରାଜନୈତିକ ଲୋକଙ୍କ ପାଇଁ ଆଜି ମଧ୍ୟ ଦିନଟି ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭ କରିବେ। ଯେଉଁମାନଙ୍କର ଅନ୍ୟ କୌଣସି ପ୍ରକାର କଳା ନୈପୁଣ୍ୟ ଅଛି, ଆଜି ତାହା ପରିସ୍ଫୁଟିତ ହୋଇ ସମାଜରେ ଆପଣଙ୍କୁ ଆଜି ଯଥେଷ୍ଟ ଆଦର ଏବଂ ଅଭ୍ୟର୍ଥନା ମିଳିବାର ସମ୍ଭାବନା ରହିଛି। ଯଦି କୌଣସି ଅର୍ଥଲଗାନକାରୀ ସଂସ୍ଥାରେ ଆପଣ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଆଜି ତାହା କରନ୍ତୁ ନାହିଁ, କାରଣ ଆଜି ଘାତ ତିଥି ଯୋଗୁଁ ଆପଣଙ୍କ ସହିତ କ୍ଷତି ହେବାର ସମ୍ଭାବନା ରହିଛି। ଆଜି ଆପଣ ଟିକେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କ କିଛିଟା ଅଶୁଭତ୍ୱ ନିଶ୍ଚିତ ଭାବେ ଦୂରୀଭୂତ ହୋଇଯିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣ ଆଜି ମନଟା ସବୁବେଳେ ଚଞ୍ଚଳ ରହିବ। ଆପଣ କୌଣସି ଚଞ୍ଚଳ ମନ ଫଳରେ କୌଣସି ଭୁଲ କରିପାରନ୍ତି। ତେଣୁ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ଘରେ, ପରିବାରରେ, ବନ୍ଧୁବାନ୍ଧବରେ ଏବଂ ଶୁଭେଚ୍ଛୁଙ୍କ ଦ୍ୱାରା ତାହା ଆଲୋଚନା କରି ନିଅନ୍ତୁ, ନତୁବା ଆପଣଙ୍କ ପାଇଁ ତାହା କ୍ଷତି ସାବ୍ୟସ୍ତ ହୋଇପାରେ। ଆପଣ ଯାହା ଆଶା କରୁଛନ୍ତି ବା ଯେଉଁ ଲୋକକୁ ଅପେକ୍ଷା କରୁଛନ୍ତି ବା ଯେଉଁ ସମ୍ବାଦକୁ ଅପେକ୍ଷା କରୁଛନ୍ତି, ଆଜି ତାହା ବହୁ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତ ହେବ। ସେତେବେଳେ ଆପଣ ଧୈର୍ଯ୍ୟଚ୍ୟୁତ ହେଇଯାଇଥିବ। ଆପଣଙ୍କର ଆଜି ଟିକେ ମାନସିକ ସ୍ଥିତି ବ୍ୟାହତ ହେବାର ସମ୍ଭାବନା ରହିଥିବାରୁ ଆପଣ ନିଜ ଉପରେ ନିଜକୁ କଣ୍ଟ୍ରୋଲ କରନ୍ତୁ। କାହାକୁ ହଠାତ୍ କିଛି କୁହନ୍ତୁ ନାହିଁ ବା କାହା ପାଖରେ ତରବରେ କିଛି କଥା ବ୍ୟକ୍ତ କରନ୍ତୁ ନାହିଁ। ଆପଣ ଆଜି ଯାହାକୁ ଯାହା କହିବେ, ସେ ତା'ର ସୁଯୋଗ ନେଇକରି ଆପଣଙ୍କ କ୍ଷତି କରିବାର ସମ୍ଭାବନା ରହିଛି।
ତେଣୁ ଆଜି ଆପଣ ବାକ୍ ସଂଯମତା ଆପଣଙ୍କ ପାଇଁ ଆଜି ନିହାତି ଜରୁରୀ। କାର୍ଯ୍ୟାଳୟରେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ସହକର୍ମୀମାନେ ଉପସ୍ଥିତ ଅଧିକାରୀଙ୍କ ପାଖେ ଫେରା ଦେଇ ଆପଣଙ୍କୁ ଆଜି ଅପଦସ୍ଥ କରିବାର ଯୋଜନା କରିବେ। ଆଜି ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଦିନଟି ଯେତେ ଭଲ ନୁହେଁ ବା ବ୍ୟବସାୟ ପାଇଁ ସେ ଦିନଟି ସେତିକି ଭଲ ନୁହେଁ। ଆପଣମାନେ ଆଜି ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ହଠାତ୍ କୌଣସି କାରଣରୁ ଆପଣଙ୍କ ଶାରୀରିକ କଷ୍ଟ ହୋଇପାରେ ବା ଶରୀର ଉପରେ ମାଡ଼ ହୋଇପାରେ ବା ଶରୀର ଉପରେ ଆଘାତ ଆସିପାରେ। ଆଜି ଆପଣଙ୍କ କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇଯାଇପାରେ, କିନ୍ତୁ ଆପଣଙ୍କ ଆଜି ମନୋବଳଟା ବହୁତ ବଢ଼ିଯିବ, ଯାହାଫଳରେ କି ଆପଣ କୌଣସି ଦ୍ରବ୍ୟ ନଷ୍ଟକୁ ଖାତିର କରିବେନି ବା କୌଣସି ପ୍ରକାର ଶାରୀରିକ ଅସୁସ୍ଥତାକୁ ମଧ୍ୟ ଆପଣ ଆଜି ଖାତିର ନ କରିବେ ନାହିଁ। କିନ୍ତୁ ଯଦି ତାହା ନ କରନ୍ତି, ତାହେଲେ ଆପଣଙ୍କ ପାଇଁ ତାହା କ୍ଷତି ସାବ୍ୟସ୍ତ ହେବ। ଆଜି ଆପଣଙ୍କ ସମାଜରେ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସମ୍ମାନ ବଢ଼ିବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମୀଙ୍କ ସହିତ ବଚସା ହେବାର ସମ୍ଭାବନା ରହୁଥିବା ବେଳେ ବ୍ୟବସାୟୀମାନେ ଯଦି ସାବଧାନ ନ ରହନ୍ତି, ତାହେଲେ ତାଙ୍କର ଆର୍ଥିକ କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, କାହାକୁ ଟଙ୍କା ଯଦି ଧାର ଦେଇଛନ୍ତି ମାଗନ୍ତୁ ନାହିଁ, କାହାକୁ ରୁକ୍ଷ ବଚନ କୁହନ୍ତୁ ନାହିଁ ବା କୌଣସି ପ୍ରକାର ବୁଝାମଣା ପତ୍ର ବା ଆପଣଙ୍କର ଇଚ୍ଛାପତ୍ର ହେଉ ବା କୌଣସି ଏକ ଘୋଷଣାନାମାରେ ଆପଣ ଆଜି କୌଣସି ପରିସ୍ଥିତି ସ୍ୱାକ୍ଷର କରି ନିଜର କ୍ଷତିକୁ ଡାକି ଆଣନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ଆପଣ ଆଜି ସଫଳତା ପାଇବେ। କିନ୍ତୁ ଆପଣ ଯେତେ ସଫଳତା ପାଇପାରିଥାନ୍ତେ, ସେତେ ଆକାରରେ ଆପଣ ଆଜି ପାଇପାରିବେ ନାହିଁ, କାରଣ ପ୍ରତ୍ୟେକ କାର୍ଯ୍ୟରେ ଆପଣ କିଛି ନା କିଛି ବାଧା ଅନୁଭବ କରିବେ। ତେଣୁ ଆପଣ ଆଜି ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ହଳଦୀ ଖଣ୍ଡେ ରଖନ୍ତୁ, ନିଶ୍ଚିତ ଭାବରେ କିଞ୍ଚିତ ଲାଭ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବା ସହ ଆପଣଙ୍କୁ କୌଣସି ଏକ ଆଗାମୀ ଦିନରେ କୌଣସି ଏକ ଭଲ ସମ୍ବାଦର ସୂଚନା ଦେବେ। ଆଜି ରାଜନୈତିକ ବ୍ୟକ୍ତିମାନେ ଅଯଥାଟାରେ ସ୍ୱପ୍ନ ଦେଖି ନିଜକୁ ନିଜେ ବଡ଼ ଭାବିବେ ସିନା, ତାଙ୍କ ଆଜି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭ ଯେତେ ଆଶା କରୁଛନ୍ତି ସେତେ ପାଇପାରିବେ ନାହିଁ। ଆଜି ଆପଣଙ୍କର କୌଣସି ଏକ ଦୂର ସ୍ଥାନରୁ ଏକ ସମ୍ବାଦ ଆପଣ ମନକୁ ବିଚଳିତ କରିଦେବ। ଆପଣ ଆଜି ନିଜର ମାନେ ମାତୃ ସମ୍ପର୍କୀୟ କୌଣସି ମହିଳାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ ବା ତାଙ୍କୁ ନେଇକି ଆପଣ ଆଜି ଚିକିତ୍ସାଳୟ ଯିବାର ସମ୍ଭାବନା ରହିଛି। ଆଜି ବନ୍ଧୁ ବିୟୋଗ ବା ଶତ୍ରୁ ପ୍ରାଦୁର୍ଭାବ ବିଷୟରେ ଆପଣଙ୍କ ସମ୍ବାଦ ଆଜି ଆପଣଙ୍କ ମନକୁ କିଞ୍ଚିତ ଦୁଃଖ ଏବଂ କିଞ୍ଚିତ ଆପଣଙ୍କୁ ମଧ୍ୟ ମାନସିକ ଅଶାନ୍ତି ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଯାହା ଚାହିଁବେ ତା କରନ୍ତୁ, ସବୁଥିରେ ସଫଳ ହେବେ। ଆପଣ ଆଜି ଟଙ୍କା ଅର୍ଥ ଲଗାଣ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଯଦି କାହା ଉପରେ ବକେୟା ଅର୍ଥ ଅଛି, ଆଜି ଆପଣ ମାଗନ୍ତୁ, ଟଙ୍କା ଆଜି ଆପଣଙ୍କୁ ମିଳିଯିବ। ଆଜି ଯଦି ଆପଣଙ୍କର କୌଣସି ପ୍ରକାର ଲୋକ ଯିଏକି ଆପଣଙ୍କ ଶତ୍ରୁତା ଆଚରଣ କରୁଛି, ତାପରେ ପ୍ରତିଶୋଧ ନେବାକୁ ଚାହୁଁଥାନ୍ତି, ଆଜି ନିଅନ୍ତୁ, ଆପଣ ନିଶ୍ଚିତ ବି ସଫଳ ହେବେ। ଯେଉଁ କାର୍ଯ୍ୟ କରିବେ ଆଜି ଆପଣ ସେ ସଫଳ ହେବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ପାଖ ପଡ଼ୋଶୀ ଆପଣଙ୍କୁ ଆଜି ସମ୍ମାନ ଦେବେ। ଆଜି ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭ କରିବେ। ବୃତ୍ତିଗତ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ। ସେମାନଙ୍କ ବୃତ୍ତିଗତ ବ୍ୟବସାୟରେ ଆଜି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବା ସହିତ ସେମାନେ କୌଣସି ସଂସ୍ଥା ଦ୍ୱାରା ସମ୍ମାନିତ ହେବାର ମଧ୍ୟ ସୁଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ନ ଚଳିଲେ ଆପଣମାନଙ୍କ ପାଇଁ ଏଇଟା ବହୁତ କ୍ଷତି ସାବ୍ୟସ୍ତ ହେବ। ଏ ପ୍ରଥମତଃ ଆପଣଙ୍କ ଉପରେ ବହୁତ କର୍ମଚାପ ପଡ଼ିବ। ଏହି ଚାପଗ୍ରସ୍ତ ହେବା ଫଳରେ ଆପଣ ନିଜର ଭାରସାମ୍ୟ ଆଜି ହରାଇ ବସାଇବେ। ତେଣୁ ଆପଣ ଆଜି ଯଦି ଟିକେ ମା ଦକ୍ଷିଣକାଳୀଙ୍କ ଆରାଧନା କରି ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତି, ଆପଣଙ୍କର କିଞ୍ଚିତ ସୁଫଳ ପାଇପାରନ୍ତି। କିନ୍ତୁ ମାନସିକ ଚାପ, ଶାରୀରିକ ଚାପ, ଆର୍ଥିକ ଚାପ, ସର୍ବୋପରି କାର୍ଯ୍ୟାଳୟରେ ମଧ୍ୟ ଚାପ ଆଜି ଆପଣଙ୍କୁ ବହୁତ ଅତିଷ୍ଠ କରାଇବ। ଆଜି ଆପଣ ଶାରୀରିକ କଷ୍ଟ, ମାନସିକ କଷ୍ଟ ଆଜି ଆପଣ ଭୋଗିବାର ଯୋଗ ରହିଛି। ଆପଣଙ୍କର ଯଦି କାର୍ଯ୍ୟ ଚାପରେ ନିଜକୁ ଖାପ ଖୁଆଇ ନ ପାରିବେ, ତାହେଲେ ସେଇଟା ମଧ୍ୟ ଆପଣଙ୍କ ଆଜି କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ରାଜନୈତିକ ବ୍ୟକ୍ତିମାନେ କାର୍ଯ୍ୟ ତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେବା ସହିତ ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ନୁହେଁ। କୌଣସି ପ୍ରକାର ନିଜକୁ ଯଦି ଆପଣଙ୍କର କୌଣସି ଧାତୁ ସମ୍ପର୍କୀୟ ବ୍ୟବସାୟ ଥାଏ, ତାହେଲେ ଆଜି ଆପଣଙ୍କର ଅନେକ କ୍ଷତି ହେଇଯିବ। ଆଜି ଆପଣଙ୍କର ଆର୍ଥିକ କ୍ଷତିର ସମ୍ବାଦ ଆପଣ ମନକୁ ମଧ୍ୟ ଆଜି ବିଚଳିତ କରିବ। ତେଣୁ ଆପଣ ଆଜି ଈଶ୍ୱର ମନନଶୀଳ ହୋଇ ଧୀର ସ୍ଥିର ଭାବରେ ମନକୁ ଆୟତ୍ତ କରି କିଛି କରନ୍ତୁ, ନତୁବା ଆଜି ଆପଣଙ୍କ ପାଇଁ ବହୁତ କିଛି କ୍ଷତି ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ ଭୋଗିବେ। ଆଜି ଶରୀର ଆଘାତ ପାଇବ। ଦୂରଯାତ୍ରା ଗଲାବେଳେ ତାଙ୍କ ଦ୍ରବ୍ୟ ନଷ୍ଟ ହେବ ଏବଂ ସେମାନେ ମଧ୍ୟ ଶାରୀରିକ ଆଘାତ ପାଇବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି ଏକ ବ୍ୟକ୍ତି ସହିତ ହଠାତ୍ କଳହ ହେବା ଫଳରେ ତାହା ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ଥିବାରୁ ଆପଣଙ୍କ ପାଇଁ ତାହା କ୍ଷତି ସାବ୍ୟସ୍ତ ହୋଇପାରେ। ସେଥିପାଇଁ ଆପଣ ଟିକେ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣ କାହାର କଟୁବଚନରେ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ ବା ନିଜେ କାହାକୁ କଟୁବଚନ କୁହନ୍ତୁ ନାହିଁ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ ଏବଂ ସହକର୍ମୀମାନେ ଆପଣଙ୍କର ବିରୋଧାଭାବ ପ୍ରଦର୍ଶନ କରିବେ। ଆଜି ବ୍ୟବସାୟୀମାନଙ୍କ ପାଇଁ ଲାଭ ନାହିଁ, କ୍ଷତି ଅଧିକ ହେବାର ସମ୍ଭାବନା ରହିଥିବାରୁ ସେମାନେ ଆଜି ଜଗିକି ଚଳିବା ଭଲ। ଏବଂ ଆଜି ବୃତ୍ତିଗତ ବ୍ୟବସାୟ ଯେଉଁମାନଙ୍କର ଅଛି, ଯେ ଯାହାର ଜଳଜାତ ଦ୍ରବ୍ୟ ବ୍ୟବସାୟ ଅଛି, ସେମାନେ ଆଜି କିଞ୍ଚିତ ଲାଭ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।